ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଆଲୋଚନା କରିବାକୁ ଯାଉଛେ। ଆଶା କରୁଛି ଯେଉଁ ଚାଷୀ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନେ ଜାଣିପାରିବେ eKYC କ'ଣ, eKYC କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଅଟେ କି। ଯଦି ଆପଣ eKYC complete କରୁନାହାନ୍ତି, ଆଗକୁ କାଳିଆ ଯୋଜନାରେ ନେକ୍ସଟ କିସ୍ତିର ଟଙ୍କା ଆପଣ ପାଇପାରିବେ କି ନାହିଁ ଏବଂ eKYC ଆପଣ କିପରି କମ୍ପ୍ଲିଟ୍ କରିବେ, ଆପଣ ସମସ୍ତ ବିବରଣୀ ଜାଣିବାକୁ ପାଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦିଏ କି eKYC କ'ଣ ଅଟେ। ଆପଣ କୌଣସି ଡକୁମେଣ୍ଟ ଭେରିଫିକେସନ୍ ଯଦି କୌଣସି ଅଫିସକୁ ଯାଇ କରିଥାନ୍ତି, ତ ତାକୁ ଆପଣ KYC କହନ୍ତି। ତ ଯଦି ସେଇ ସବୁ କାମ ଆପଣ ଘରେ ବସି କରନ୍ତି, ତ ତାହାକୁ ଆପଣ ଏଠି eKYC ବୋଲି କହିଥାନ୍ତି। ଏଠି ଆପଣ eKYC ପୂରଣ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି କଥା କହିବି, ଧ୍ୟାନ ଦେଇ ଶୁଣିବେ। ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଅନେକ ଚାଷୀ ଅଛନ୍ତି ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇଲେଣି, ଗୋଟିଏ, ଦୁଇଟି, ତିନୋଟି କିସ୍ତିର ଟଙ୍କା ପାଇସାରିଲେଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି। କାହିଁକିନା ସେମାନେ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟ ଓପନିଂ କରିଥିଲେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ନଥିଲା। ତ ସେମାନେ ସେଇ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି ବା ଆଡ଼୍ କରିନାହାନ୍ତି। ତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ସେମାନେ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ। eKYC କରିବା ପୂର୍ବରୁ ସେମାନେ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ, ଅଥବା ନ କଲେ ଆପଣଙ୍କର eKYC ଆପଣ କରିପାରିବେ ନାହିଁ। ଆପଣ ବ୍ୟାଙ୍କ ଶାଖାକୁ ଗଲା ପରେ ସେଠି ଯାଇ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଦେଖନ୍ତୁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିନାହାନ୍ତି, ତ ଆପଣ eKYC ପୂରଣ କରିପାରିବେ ନାହିଁ। କାରଣ ଏଠି ପ୍ରଥମେ eKYC ପୂରଣ କରିବାକୁ, କମ୍ପ୍ଲିଟ୍ କରିବାକୁ ହେଲେ ଏଠି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ କରିବା ନିହାତି ଜରୁରୀ ଅଟେ। ଏଇ ଦୁଇଟି କଥାକୁ ଧ୍ୟାନ ଦେଇ ଶୁଣିଲେ ତ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଯଦି ଲିଙ୍କ କରିନାହାନ୍ତି, ଲିଙ୍କ କରିବେ ଏବଂ ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିନାହାନ୍ତି, ଏଇ ଦୁଇଟିକୁ ପୂରଣ କରିବେ। ଏହାପରେ ଯେ ଆପଣ eKYC complete କରିବେ। ବନ୍ଧୁଗଣ, ଦେଖନ୍ତୁ, ମେନ୍ ପଏଣ୍ଟ ଏଠି ରହିଲା କି ଆପଣ ଆଗକୁ APBS system, Aadhaar payment bridge ସିଷ୍ଟମରେ ପଇସା ଆସିବାକୁ ଯାଉଛି। ତେଣୁ ଆପଣ eKYC କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରନ୍ତୁ। କିନ୍ତୁ ଆପଣ ନିଜର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ ଅଥବା ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରାଇ ନିଅନ୍ତୁ। ଯେତେବେଳେ କାଳିଆ ଯୋଜନାରେ ଅଫିସିଆଲି ଅପଡ଼େଟ୍ ଆସିଯିବ କି ସମସ୍ତଙ୍କ ପାଇଁ eKYC complete କରିବା ବାଧ୍ୟତାମୂଳକ, ତ ଆପଣ ଏଠି ପ୍ରଥମେ ଆଧାର ନମ୍ବର ଦେବେ, ଭେରିଫାଏ ବଟନ୍ ଦେଖିପାରୁଥିବେ, ଏହା ଉପରେ କ୍ଲିକ୍ କରିବେ ଆପଣ। ଏହା ପର ଷ୍ଟେପ୍ ହେଉଛି, ଆପଣ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ହିଁ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ଆପଣ ସେ OTPକୁ ଭରିବେ। ତାପରେ ଯେଉଁ ସବୁ ଡକୁମେଣ୍ଟ ମାଗିବ, ଆପଣ ସେଠି eKYC କରିପାରିବେ ବା ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଆପଣ ଯେତେବେଳେ eKYC complete କରିଦେଉଛନ୍ତି, ତ ଗଭର୍ଣ୍ଣମେଣ୍ଟ ପାଖକୁ ଆପଣଙ୍କର ଆଧାର ବେସ୍ଡ ସବୁକିଛି ତଥ୍ୟ ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଯିବ। ତ ଏଠି ସଫା ସଫା ଲେଖାଯାଇଛି କି Kalia portal does not capture or save any information other than the name as per Aadhaar card in its system and also does not share the eKYC data with any other person, system, organization. This is used only for Kalia payment process. ଦେଖନ୍ତୁ, ସେମାନେ ଆପଣ eKYCରେ ଯେଉଁ ସବୁ ତଥ୍ୟ ଦେବେ, ସେମାନେ ତଥା ଗଭର୍ଣ୍ଣମେଣ୍ଟ, ଯେଉଁମାନେ କାଳିଆ ଯୋଜନାରେ କର୍ମଚାରୀ ଅଟନ୍ତି, ଯେଉଁମାନେ କାମ କରୁଛନ୍ତି, ତ ସେମାନେ ଆପଣଙ୍କ ତଥ୍ୟକୁ ଗୋପନୀୟ ରଖିବେ, କାହାକୁ ବି ସେୟାର କରିବେନି। ସଫା ସଫା ଲେଖିଛନ୍ତି, କାହାକୁ ବି ସେୟାର କରିବେନି। କେବଳ ଏଇଥିପାଇଁ ସେମାନେ ଆପଣଙ୍କୁ eKYC ମାଗୁଛନ୍ତି କି କରିବାକୁ କହୁଛନ୍ତି କି କାଳିଆ ପେମେଣ୍ଟ ପ୍ରୋସେସ୍ରେ ଆପଣଙ୍କର APBS ସିଷ୍ଟମରେ ଯେହେତୁ ପଇସା ଯିବ, ସେଇଥିପାଇଁ ଆପଣଙ୍କର eKYC କରାଯାଉଛି। ନଚେତ ଆପଣଙ୍କର ସେ କୌଣସି ତଥ୍ୟ କାହାକୁ ବି ସେୟାର କରିବେ ନାହିଁ। ଆପଣ ଚାହିଁଲେ ଏହାପରେ eKYC କରିପାରିବେ କିମ୍ବା eKYC ଆପଣଙ୍କ ଇଚ୍ଛା କରି ନପାରନ୍ତି, ଆଗକୁ ମ୍ୟାଣ୍ଡେଟୋରୀ ହେଲା ପରେ କରିପାରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଲି, ଆଉ ଥରେ କହି ରଖୁଛି, କାହିଁକିନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହିଁ ପଇସା ଆସିବ, ମୋର କିଛି ଫାଇଦା ହେବନି। ମୁଁ ଆପଣଙ୍କୁ ଏଇଥିପାଇଁ କହି ରଖୁଛି କି ଆପଣ ଜାଣି ନିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ, ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଏହାପରେ ଆପଣ ବିନା ଦ୍ୱନ୍ଦ୍ୱରେ ଘରେ ବସନ୍ତୁ, କୌଣସି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଯେତେବେଳେ ମ୍ୟାଣ୍ଡେଟୋରୀ ଆସିବ, ବାଧ୍ୟତାମୂଳକ ହେବ, ମୁଁ ଆପଣଙ୍କ ଆଗରେ ଲାଇଭ୍ ଭିଡ଼ିଓ କରିନେବି, ଆପଣ ଜାଣିପାରିବେ କିପରି eKYC complete କରାଯାଏ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।